ଓମ୍ ଶାନ୍ତିର କାର୍ଯ୍ୟକ୍ରମରେ ଆମେ ଜାଣିଛୁ ଆଜ୍ଞା ଯେ ସ୍ୱୟଂ ପରମପିତା ପରମାତ୍ମା ଯେ ବ୍ରହ୍ମାଙ୍କ ଶରୀରରେ ଆସିଥିଲେ। ବ୍ରହ୍ମା ଆମେ ସନାତନ ଧର୍ମରେ କହୁ ସୃଷ୍ଟିର ରଚନାକର୍ତ୍ତା, ସେଇ ବ୍ରହ୍ମାଙ୍କ ବିଷୟରେ ଆମେ ଜାଣିଛୁ। କିନ୍ତୁ ଓମ୍ ଶାନ୍ତିରେ ଆମେ କିଛି ଭିନ୍ନତା ପାଉଛୁ। ବ୍ରହ୍ମାଙ୍କୁ ତ ଜାଣୁଛୁ, ସେ ନାମଧାରୀ ବ୍ରହ୍ମା ନା କିପରି କ'ଣ, ସେ ବିଷୟରେ ଟିକେ ତଥ୍ୟ ରଖିବେ ଆଉ ରକ୍ଷାବନ୍ଧନ ଉତ୍ସବ ବିଷୟରେ କିଛି କହିବେ। ଓମ୍ ଶାନ୍ତି।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ସ୍ୱାଗତମ, ଅଭିନନ୍ଦନ। ତେଣୁ ଆପଣ ଏଇ ଯେଉଁ କେନ୍ଦ୍ରକୁ ଆସିଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, କୁହାଯାଏ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା ହେଇଥିଲା। ବ୍ରହ୍ମା ହେଉଛନ୍ତି ଆଦି ପିତା। ତେଣୁ ପ୍ରକୃତରେ ଗୋଟେ ବ୍ୟକ୍ତିର କ'ଣ ଚାରିଟା ମୁଣ୍ଡ ସମ୍ଭବ? ଚାରିଟା ମୁଖ ସମ୍ଭବ ନାହିଁ। କଳିଯୁଗର ଅନ୍ତିମ ସମୟରେ ଯେତେବେଳେ ସୃଷ୍ଟିରେ ଧର୍ମଗ୍ଲାନି ହୁଏ, ଯେତେବେଳେ ପାପର ଭାରା ବଢ଼ିଯାଏ, ସେତେବେଳେ ନିରାକାର ଶିବ, ଯେଉଁ ଭଗବାନ ନିରାକାର, ଅଜନ୍ମା, ଅଭୋକ୍ତା, ଅଯୋନି, ଅକାୟ, ତାଙ୍କର ଶରୀର ନଥାଏ। ଶରୀର ନଥିବାରୁ ସିଏ ଗୀତାର ମହାବାକ୍ୟ ଅନୁସାରେ ଜଣେ ବୃଦ୍ଧ ମାନବୀୟ ଶରୀରର ଆଧାର ନେଇ ଆସିଥାନ୍ତି, ଯାହାଙ୍କର କର୍ତ୍ତବ୍ୟବାଚକ ନାମ ପରମାତ୍ମା ରଖିଲେ ପ୍ରଜାପିତା ବ୍ରହ୍ମା। ତେଣୁ ସେଇ ବ୍ରହ୍ମା ଯିଏ ବୃଦ୍ଧ ଅନୁଭବୀ ଶରୀର, ତାଙ୍କ ଶରୀରରେ ଶିବ ବାବା ପରମାତ୍ମା ଅବତରଣ କରି ଏ ଗୀତା ଜ୍ଞାନ ଦେଉଛନ୍ତି। ବର୍ତ୍ତମାନ ସମୟରେ 90 ବର୍ଷ ହେଇଗଲାଣି, ଏ ଗୀତା ଜ୍ଞାନ ବା ରାଜଯୋଗର ଶିକ୍ଷା ଦେଉଛନ୍ତି। ତେଣୁ ବ୍ରହ୍ମାଙ୍କୁ ଆଦି ପିତା କୁହାଯାଏ। ଶିବବାବା ଯାହାଙ୍କ ମୁଖ ଦ୍ୱାରା ଜ୍ଞାନ ଦେଲେ, ତେଣୁ ଆମେ ସମସ୍ତେ ସେଇ ଜ୍ଞାନକୁ ଶୁଣିଲୁ, ନିଜ ଜୀବନରେ ଧାରଣ କଲୁ। ତେଣୁ ଆମେ ସମସ୍ତେ ହେଲୁ ବ୍ରହ୍ମା କୁମାର କୁମାରୀ। ସିଏ ଆମର ପିତା, ଆଦି ପିତା, ସୃଷ୍ଟିର ଆଦି ସ୍ଥାପନକର୍ତ୍ତା। କାହିଁକିନା ଶିବବାବା କଳିଯୁଗର ଅନ୍ତିମ ସମୟରେ ଆସି ଜ୍ଞାନ ଦେଉଛନ୍ତି ନୂଆ ସୃଷ୍ଟିର ରଚନା ପାଇଁ। ଦେଖନ୍ତୁ, ସେମିତି ସୃଷ୍ଟିର ନିୟମ ଯେ ରାତି ପରେ ଦିନ ହୁଏ, ଦିନ ପରେ ରାତି ହୁଏ। ବର୍ତ୍ତମାନ କଳିଯୁଗ ରୂପକ ଅନ୍ଧକାର ରାତି, ଚାରିଆଡ଼େ ପାପାଚାର, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ବଢ଼ି ଚାଲିଛି। ତେଣୁ ୟାର ତ ଗୋଟେ ପରିସମାପ୍ତି ହେବ ନା। ତେଣୁ ବର୍ତ୍ତମାନ ଏଇ ସମୟର ଶେଷ ସମୟ, ୟା ପରେ ସୁନ୍ଦର ଦୁନିଆ ଆସିବ, ସତ୍ୟଯୁଗ ଦୁନିଆ ଆସିବ। ଯିବେ କେଉଁମାନେ? ଯେଉଁମାନେ ସତ୍କର୍ମ କରିବେ, ଭଗବାନଙ୍କୁ ଡାକିବେ, ମନେ ପକେଇବେ, ପ୍ରଭୁ ଚିନ୍ତନ କରିବେ, ଯେଉଁମାନେ ଅନ୍ୟର ସେବା କରିବେ, ଅନ୍ୟକୁ ସୁଖ ଦେବେ। ଯେମିତି ଦୁନିଆରେ ଜଣେ ପାଠ ପଢ଼ିକି ଡାକ୍ତର, ଇଞ୍ଜିନିୟର ବହୁତ ଲୋକ ହେଉନାହାନ୍ତି, ରେୟାର ଲୋକ ହେଉଛନ୍ତି। ଯିଏ ପାଠ ପଢ଼ୁଛି ହେଉଛି। ସେମିତି ଭଗବାନ ଏଇ ବିଦ୍ୟାଳୟରେ ଯେଉଁମାନେ, ଭଗବାନଙ୍କର ବିଦ୍ୟାଳୟରେ ଯେଉଁମାନେ ଆସି ଭଗବାନଙ୍କୁ ଜାଣିଲେ, ନିଜକୁ ଜାଣିଲେ, ନିଜ କର୍ମକୁ ଜାଣିଲେ, ଶ୍ରେଷ୍ଠ ହେଲେ, ସେମାନଙ୍କୁ ସତ୍ୟଯୁଗକୁ ଯିବେ। ଯେମିତି ଜଣେ ମୁଁ କହିଲି ନା, ଡାକ୍ତରୀ ପାଠ ପଢ଼ିଲେ ଡାକ୍ତର ହେବ, ଇଞ୍ଜିନିୟର ପାଠ ପଢ଼ିଲେ ଇଞ୍ଜିନିୟର ହେବ। ସେମିତି ଏଠି ଭଗବାନଙ୍କର ଜ୍ଞାନ ପରମାତ୍ମା ଶିବ ବ୍ରହ୍ମାଙ୍କ ମୁଖ ଦ୍ୱାରା ଆସି ଦେଇଥାନ୍ତି। ଆଉ ନାରୀ ଶକ୍ତିକୁ, ନାରୀ ମହିଳା ସଶକ୍ତିକରଣ କରାହେଉଛି। ନାରୀ ଶକ୍ତି ହାତରେ ପରମାତ୍ମା ଜ୍ଞାନର କଳସ ଦେଲେ। ତେଣୁ ଦେଖନ୍ତୁ, ଆମର ଭକ୍ତି ମାର୍ଗରେ ବିଦ୍ୟାର ଦେବୀ ସରସ୍ୱତୀ, ଧନର ଦେବୀ ଲକ୍ଷ୍ମୀ, ଶକ୍ତିର ଦେବୀ ଦୁର୍ଗା। ତେଣୁ ଆପଣ ଦୁନିଆରେ ଆମେ ଦେଖୁଛେ ଯେ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଆମକୁ ଭାରି ଖୁସି ଆସେ କି ଗୋଟେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧେ। ତ ଦେଖନ୍ତୁ, ଗୋଟେ ବଡ଼ ଭଉଣୀ ଛୋଟ ଭାଇକୁ ରାକ୍ଷୀ ବାନ୍ଧେ, ସେ ଭାଇ କ'ଣ ତାକୁ ରକ୍ଷା କରିପାରିବ? ବା ସେ ଫରେନରେ ଥିବ, ଆମେ ପୋଷ୍ଟରେ ରାକ୍ଷୀ ପଠାଇ ଦେଉଛି। ବାସ୍ତବରେ ପରମାତ୍ମା ହେଉଛନ୍ତି ବିଶ୍ୱ ରକ୍ଷକ, ଆମ ଆତ୍ମାର ପିତା। ଯେତେବେଳେ ସିଏ ଆମକୁ ବିକାର କବଳରୁ ରକ୍ଷା କରୁଛନ୍ତି। ମଣିଷ ଆଜି କ'ଣ ହେଇଛି? ମାୟା ରାବଣ ଜେଲରେ ପଡ଼ିଛି। ରାବଣ କିଏ? ପୁରୁଷ ପାଖରେ ପାଞ୍ଚ ବିକାର, ନାରୀ ପାଖରେ ପାଞ୍ଚ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ତେଣୁ ଭଗବାନଙ୍କୁ ଯଦି ଆମେ ଧ୍ୟାନ କରିବା, ମେଡ଼ିଟେସନ୍ କରିବା, ପ୍ରଭୁ ଚିନ୍ତନ କରିବା, ମଣିଷ ଭିତରେ ଯେଉଁ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ସେ ଦୂରେଇ ଯିବ। ତେଣୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ଆମେ ଗୋଟେ ଦିନ ରାକ୍ଷୀ ବାନ୍ଧୁନା। ଶ୍ରାବଣ ମାସର ଯେଉଁ ପୂର୍ଣ୍ଣିମା ଦିନ ଗୋଟେ ଦିନ ତ ଲେଖା ହେଇଛି, ଆମେ କରୁଛେ ଭକ୍ତି ମାର୍ଗରେ। ତେଣୁ ପ୍ରକୃତରେ ଆମେ ସମସ୍ତେ ସମସ୍ତଙ୍କୁ ବାନ୍ଧୁ, ସମସ୍ତେ ଆତ୍ମା ଆତ୍ମା, ଭାଇ ଭାଇ। ଦୁନିଆରେ କେବଳ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବ, ଏଠି ସମସ୍ତେ ଆତ୍ମା, ଭାଇ ହଉ ଭଉଣୀ ହଉ, ସମସ୍ତେ ବାନ୍ଧିବେ ରାକ୍ଷୀ। ଭଗବାନ ଆମକୁ ରାକ୍ଷୀ ବାନ୍ଧୁଛନ୍ତି, ରକ୍ଷା କରୁଛନ୍ତି। ତେଣୁ ରାକ୍ଷୀ ବାନ୍ଧିବାର ଉଦ୍ଦେଶ୍ୟ ଅଛି ଭକ୍ତି ମାର୍ଗରେ ଯେ ଇନ୍ଦ୍ର ଇନ୍ଦ୍ରାଣୀକୁ ରାକ୍ଷୀ ବାନ୍ଧିଥିଲେ, ତାଙ୍କର ଯେଉଁ ରାଜ୍ୟ, ଯେଉଁ ପରାଜିତ ରାଜ୍ୟ ସେ ଫେରି ପାଇଥିଲେ ରାକ୍ଷୀ ଦ୍ୱାରା, ରକ୍ଷା କବଚ ଦ୍ୱାରା। ତେଣୁ ଆମେ ବି କ'ଣ କରୁ? ସମସ୍ତେ ସମସ୍ତଙ୍କୁ ବାନ୍ଧୁ। ଗୋଟେ ଭଉଣୀ ବି ବାନ୍ଧି ପାରିବ, ଭାଇ ବି ବାନ୍ଧି ପାରିବ, ସମସ୍ତେ ସମସ୍ତଙ୍କୁ ବାନ୍ଧି ପାରିବେ। ରାକ୍ଷୀ ଖାଲି ବାନ୍ଧିଲେ ହେବନି। ରାକ୍ଷୀ ବାନ୍ଧିଲେ କ'ଣ ହୁଏ ନା, ଆମେ ବାନ୍ଧିଲା ବେଳେ ଭାବୁ ଭଗବାନ ଆମକୁ ବାନ୍ଧିଲେ, ତାଙ୍କ ବନ୍ଧନରେ ବାନ୍ଧିଲେ, ଭଗବାନଙ୍କୁ ମନେ ପକେଇବା। ତେଣୁ ଏଠି ଦେଖାହେଇଛି ଆମେ ମିଠା ଖୁଆଇଥାଉ। ମିଠା ଖୁଆଇବା ମାନେ ଆଜିକାଲି ତ ସୁଗାର ବି ହେଉଛି, କେତେ ଜଣ ମିଠା ଖାଇବ? ଆଉ ମିଠା ଖାଇବାର ଉଦ୍ଦେଶ୍ୟ ହେଲା କମ୍ କହିବା, ଧୀରେ କହିବା, ମିଠା କଥା କହିବା।
ତେଣୁ ମିଠା ଆମେ ଆଜି ସଂସାରରେ ସେଇଟା ହେଉନି। ଯେତେ ମିଠା କଥା କହିବା, ଆମେ ଅନ୍ୟର ମନକୁ ଜୟ କରିପାରିବା।
ये परमात्मा विजय का तिलक दे रहे हैं आपको, परमात्मा परम पिता परमात्मा शिव बाबा।
लगा रहा है, लगाता तो है नहीं।
जी।
हाँ सर, इस तरफ से आएगा। इधर से आएगा।
पिछली बार भी आपने दिया था।
କିନ୍ତୁ ଓମ୍ ଶାନ୍ତିରେ ଆମେ ପ୍ରଥମ ଥର ପାଇଁ ଦେଖିଲୁ ଯେ ଭଉଣୀ ଭଉଣୀ ହାତରେ ରାକ୍ଷୀ ବାନ୍ଧୁଛି, ଭାଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଭାଇ ମଧ୍ୟ ଭଉଣୀଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଇଏ ଏକ ସୁନ୍ଦର କାର୍ଯ୍ୟକ୍ରମ। ଆପଣ କହିବା ଅନୁସାରେ ଗୋଟିଏ ଭାଇ ବାହାରେ ଅଛି, ଭଉଣୀ ରାକ୍ଷୀ ପଠାଇଦେଲା, ସେ ଭାଇ ତାକୁ କିପରି ରକ୍ଷା କରିବ? ନାଇଁ ଆଜ୍ଞା, ଭଉଣୀ ଭାଇ ମଧ୍ୟରେ ଯେଉଁ ସ୍ନେହ, ପ୍ରେମ, ମମତାର ଯେଉଁ ବନ୍ଧନ, ତାହାକୁ ଆମେ ରକ୍ଷାବନ୍ଧନ ବୋଲି ମାନି ଆସିଥିଲୁ। କିନ୍ତୁ କିଛି ବର୍ଷ ହେବ ସେ ରକ୍ଷାବନ୍ଧନର ବିଶେଷତ୍ୱ କୁଆଡ଼େ ହଜିଯାଇଛି। ଭାଇଠାରୁ ଭଉଣୀ ଦୂରେଇ ଯାଉଛି। ଭାଇ ଯେତେବେଳେ ବିବାହ କରୁଛି, ବିବାହ ପୂର୍ବରୁ ପରିବାରରେ ଭାଇ ଭଉଣୀଙ୍କର ସମ୍ପର୍କ ସବୁ ଠିକ୍ ରୁହେ। ଭାଇଟିଏ ବିବାହ କଲା ପରେ ପର ଝିଅଟିଏ ଯେତେବେଳେ ଘରକୁ ଆସିଯାଏ, ସେତେବେଳେ ଶତ୍ରୁ ଭଉଣୀମାନେ ଶତ୍ରୁ ପାଲଟି ଯାଆନ୍ତି। ଇଏ ଏକ ଭିନ୍ନ ଶୈଳୀରେ ଚାଲିଛି। କାହିଁକି ନା ଏ କଥା ଆମେ ବୁଝିବାରୁ ଆମକୁ କିଛି ତଥ୍ୟ ରଖିଥିଲେ ଯେ କଳିର ସମୟ, ସେଥିପାଇଁ ଏସବୁ ଘଟଣା ହେଉଛି। ଶିକ୍ଷାର କାର୍ଯ୍ୟକ୍ରମ ଆମେ କରିବା, ଘରେ ଘରେ ଯାଇ ପିଲାମାନଙ୍କ ଦ୍ୱାରା ରାକ୍ଷୀ ସମସ୍ତଙ୍କୁ ବାନ୍ଧିକିରି ଏହି ଗୋଟିଏ ଦିନରେ ଆପଣମାନେ ଯାହା କରୁଛନ୍ତି 7 ଦିନ ଧରି, ଆମେ ମଧ୍ୟ ଗ୍ରାମାଞ୍ଚଳରେ ଯଦି ଏହିପରି କରିବା, ଆମ ଗ୍ରାମାଞ୍ଚଳ ଲୋକମାନେ ଆଜ୍ଞା ବୁଝିପାରିବେ କି? ସେ ବିଷୟରେ ଟିକେ କହିବେ।
ଓମ୍ ଶାନ୍ତି। ଆମେ ଆମର ଗାଁ ମାନଙ୍କରେ ବି ପାଠଶାଳା ଅଛି, ଯେମିତି ଭୂତମୁଣ୍ଡେଇ ହେଲା, ପାରାଦୀପ ଗଡ଼ ହେଲା, ଚୂନ ହେଲା, ବଗଡ଼ିଆ ହେଲା। ଆମେ ଯାଉଛୁ, ଯାଇକି ବୁଝେଇଲେ ପ୍ରଭାବ ପଡ଼ିବ, ପଡ଼ିବନି ବୋଲି ନାହିଁ। ଆମେ ନିଶା ନିବାରଣ ବି କରୁଛୁ। ପ୍ରକୃତରେ ଆମେ ଖୁସିରେ ଗ୍ରହଣ କରିବା କଥା। ଯିଏ ଯାହା ମାନେ କ'ଣ ଦବା ଆମେ, କିଏ କାହାକୁ ଦବ? ତେଣୁ ଏଇଟା ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି ଯେ ଆମେ ରାକ୍ଷୀ ବାନ୍ଧିଲେ ଆମକୁ ଦବାକୁ ପଡ଼ିବ। ଆମେ କ'ଣ, ଆମେ ଯାହାକୁ ରାକ୍ଷୀ ବାନ୍ଧୁ, ଆମେ କହୁ ଆପଣଙ୍କ ଭିତରେ କିଛି କମି କମଜୋରି ଅଛି, ବିକାର ଅଛି, ଦାନ କରନ୍ତୁ। କିଏ କ୍ରୋଧ କରୁଛି, କିଏ ଲୋଭ ଅଛି, କିଏ ପାନ ବିଡ଼ି ସିଗାରେଟ୍ ଖାଉଛି, ଯେଉଁଟା ଆମ ଜୀବନକୁ ଖରାପ ହେଉଛି, ଆମେ ତାକୁ ଦବା। ଆମେ ସମସ୍ତଙ୍କଠୁ ଏଇ ଜିନିଷ ନେଇଥାଉ। ଆମ ଭିତରେ କ୍ରୋଧ, କମି କମଜୋରି ଯେଉଁଟା ଅଛି, ଭଗବାନଙ୍କୁ ଆମେ ସମର୍ପଣ କରିବା, ପ୍ରତିଜ୍ଞା କରିବା। ବାନ୍ଧିବା ମାନେ ଦୃଢ଼ତା ନେବା, ବ୍ରତ ନେବା। ତ ଗାଁ ଅଞ୍ଚଳରେ ବି ଗଲେ ପ୍ରଭାବ ପଡ଼ିବ। ଆମେ ବୁଝଉ, କିଛି ବି ପରିବର୍ତ୍ତନ ଆସିଛି। ପାରାଦୀପ ପାଖାପାଖି ଗାଁରେ କିଛି ଲୋକ ଏଇ ରାଜଯୋଗରେ ଶିଖି ନିଶା ବି ଛାଡ଼ିଛନ୍ତି, ଭଲ ମଣିଷ ହେଇଛନ୍ତି, ଭଲ ରାସ୍ତାକୁ ଆସୁଛନ୍ତି। ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଗୋଟେ ଗାଁ ମାନଙ୍କରେ ବି ଗୀତା ପାଠଶାଳା ଚାଲୁଛି। ତେଣୁ ସେଇଠି ବି ଆମେ ଶିକ୍ଷା ଦିଆଯାଏ, ନିଶ୍ଚୟ ପ୍ରଭାବ ପଡ଼ିବ।
ମାନେ ଗୀତା ପାଠଶାଳା ଯୋଉଠି ଥାଏ, ଭାଗବତ ଟୁଙ୍ଗିମାନ ଯୋଉ ଗ୍ରାମାଞ୍ଚଳରେ ଅଛି, ସେଠି ଆପଣମାନେ ଯାଇକିରି ଆଲୋଚନା ରଖନ୍ତି ଓମ୍ ଶାନ୍ତି ବିଷୟରେ?
ସେଠି ବି ରଖୁ, କିନ୍ତୁ ଆମର ଯେଉଁ ବ୍ରହ୍ମାକୁମାରୀର ବଡ଼ କେନ୍ଦ୍ର ସେଣ୍ଟରରେ ଅଛି, ତାକୁ କୁହାଯାଉଛି, ଯେମିତି ପାରାଦୀପରେ ଅଛି କେନ୍ଦ୍ର, ଭୂତମୁଣ୍ଡେଇରେ ଉପସଭା କେନ୍ଦ୍ର, ବଗଡ଼ିଆରେ ଗୀତା ପାଠଶାଳା, ମାନେ ଭଗବାନଙ୍କର ଏଇ ଗୀତା ଜ୍ଞାନ ଦିଆହେଉଛି। ବହୁତ ଲୋକମାନେ ନିଶାସକ୍ତ ବ୍ୟକ୍ତି ଛାଡ଼ିଛନ୍ତି, ବହୁତ ଭଲ ବାଟକୁ ଆସିଛନ୍ତି। ମା ମାନେ ବି ସେମିତି ମା ଦେଖିବେ, ଗାଁରେ ମା ମାନେ ବସିଲେ ୟା କଥା ତା କଥା, ପର ଝିଅ ବୋହୂ କଥା ଗପନ୍ତି। ସେମାନେ ଜ୍ଞାନକୁ ଆସିଲା ପରେ ତାଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିଛି। ନନଭେଜ୍ ମଧ୍ୟ ଛାଡ଼ିଛନ୍ତି ସେମାନେ, ମାନେ କେତେ ଖରାପ କମି କମଜୋରି ଅବଗୁଣ ବି ଛାଡ଼ିଛନ୍ତି। ନିଶ୍ଚୟ ତାର ପ୍ରଭାବ ପଡ଼ିବ। ଆମର ଯେତିକି ଅଛି ସାମର୍ଥ୍ୟ ଆମେ କରୁଛୁ। ତେଣୁ ରାକ୍ଷୀ ବାନ୍ଧିକି ଆମେ ଖାଲି ରାକ୍ଷୀ ବାନ୍ଧୁନା। ସେମାନେ ଯଦି ଆମକୁ କିଛି ଦିଅନ୍ତି, ଆମକୁ ଯଦି କିଛି ଦେବାର ଅଛି, ଆପଣଙ୍କ ପାଖରେ ଥିବା କମି କମଜୋରିକୁ ଦାନ କରନ୍ତୁ। ଏଇଟା ସମସ୍ତଙ୍କ ଉପରେ ଆସିବା ଦରକାର। ଜଣେ ଗରିବ ଭାଇ, ତେଣୁ ସିଏ କ'ଣ ତା ଯିଏ ଯାହା ଆମେ ଯାହା ଡିମାଣ୍ଡ କରିବ ଦେଇପାରିବ? ତା ପାଖରେ ଯେତିକି ଅଛି ଖୁସିରେ ଦେଲେ ଦେବା କଥା, ସ୍ୱୀକାର କରିବା କଥା। କାଲି ମୋତେ ଜଣେ ଭାଇ ଚକୋଲେଟ୍ ଦେଲେ, ଠିକ୍ ଅଛି, ଆମେ ତାକୁ ସ୍ୱୀକାର କରିବା, ଆମେ ଡିମାଣ୍ଡ କରିବାନି କାହାକୁ। ବନ୍ଧନର ଲକ୍ଷ୍ୟ ଉଦ୍ଦେଶ୍ୟ।
ଆଜ୍ଞା।
मन मांगा एक कार्ड लेने के लिए, इसलिए मैंने
नहीं, बहुत अच्छा। आप जो मन माना वही देखिए परमात्मा ने क्या कहा। आप त्रिकालदर्शी स्थिति में स्थित होकर स्वस्थिति द्वारा परिस्थिति को पार करने वाले श्रेष्ठ आत्मा हो। कोई भी परिस्थिति आपके जीवन में आती है, अपनी स्वस्थिति के द्वारा उसको आप पार करते हैं। ये वरदान भगवान ने आपको दिया है। लीजिए, एनीवन।
और कोई आएंगे?
आपको वरदान मिला।
सबको भोग मिला?
सदा विश्व कल्याण का और लाइट का ताज पहनी हुई श्रेष्ठ और लाइट का ताज पहने हुए, मतलब you have a bright light inside which
bright ही है, बाल तो है नहीं तो ब्राइट ही है।
हमारे जितने भी समाज और हमारे देश के सेवक भाई भाई लोग और बहनें हैं।
उन सभी को राखी बांधती है, क्योंकि वो हमारे देश की रक्षा कर रहे हैं, उनकी रक्षा करने वाला भी तो कोई होना चाहिए ना। तो ये ब्रह्मा कुमारी इसके बारे में मैं क्या ही बताऊं, आप लोग तो ऑलरेडी पहले से काफ़ी कुछ जानते होंगे। ये संस्था एक ऐसी संस्था है जो पिछले लगभग 90 सालों से अपना काम कर रही है। यहाँ का मूल मंत्र है ओम शांति, माना मैं आत्मा शांत स्वरूप हूँ। और ये रक्षाबंधन का त्यौहार खास इसलिए होता है कि हम जो अभी तक जानते आए हैं रक्षाबंधन के बारे में, जो बहन भाई को बांधती है और ये एक्सपेक्ट किया जाता है कि भाई उनकी रक्षा करेगा, है ना। ब्रह्मा कुमारी इसकी राखी रक्षाबंधन का एक थोड़ा सा डिफरेंस ये है कि यहाँ जो रक्षा बांधा जा रहा है वो परमपिता परमात्मा स्वयं निमित्त बहनों के द्वारा आपके हाथों में राखी बांध रही है और उस रक्षा सूत्र का बेसिकली वो आपकी रक्षा करे, ये भावना होता है। शीशा होता है जो आर पार दिखता है। मैजिक मिरर क्या करता है, वो मिरर के इस तरफ जो है उसको वो दिखता है, वो उसका अपना प्रतिबिंब दिखता है और उसके उस तरफ जो होता है उसको अपना प्रतिबिंब दिखता है। गुस्सा आए तो ये रिमोट कंट्रोल को टच करना, उसको याद करना, शिव परमात्मा शिव बाबा ने आपको ये रिमोट कंट्रोल और ये मैजिक मिरर भेजा है। मन में उस मिरर को लाना और ये समझना कि उस तरफ के व्यक्ति को तो आप देख नहीं पा रहे हो, मिरर आ गया ना बीच में, राइट। अब कौन दिख रहा है उस मिरर के अंदर? आपका अपना स्वरूप दिखना चाहिए। तो मन बुद्धि से एक मिरर उसमें लाना है। ना आ रहा हो तो रिमोट कंट्रोल थोड़ा खराब हो गया, बार बार दबाना है, है ना। और फिर भी इफेक्टिव ना हो तो सेंटर आना है, हम चेंज कर देंगे रिमोट कंट्रोल आपका, ठीक है। आपको अपग्रेडेड रिमोट कंट्रोल देंगे ताकि टच करते ही वो मैजिक मिरर आपके सामने आए। अच्छा, मैजिक मिरर आएगा तो क्या होगा? आपको कभी आपने अपना मुस्कुराता हुआ चेहरा आईने में देखा है? किसी दिन गुस्से वाला चेहरा देखा है? देखा है? बहुत कम लोग देखते हैं अपना गुस्से वाला चेहरा। आप अच्छे नहीं दिखते हो, you really don't look good when you are angry, ठीक है। तो उस दिन जब आपको गुस्सा आ रहा होगा, मैजिक मिरर जब सामने आएगा, then you see your face in it and ask yourself, क्या मैं ऐसा अच्छा दिख रहा हूँ या मुस्कुराता हुआ अच्छा दिखूंगा?
ଆଜି ରକ୍ଷାବନ୍ଧନ ଉପଲକ୍ଷେ ଆମର ଓମ୍ ଶାନ୍ତିର ଭାଇ ଭଉଣୀମାନଙ୍କ ଦ୍ୱାରା ସମସ୍ତ ବନ୍ଧୁମାନଙ୍କ ଦ୍ୱାରା।
कोई उसके पीछे आप समर्थ आत्मा, सर्व शक्तियों के खजाने के अधिकारी हैं। You have all the powers in the world. उसके खजाने के आप अधिकारी हैं।
सर, हम जान पाएंगे कि ये क्या है?
ये परमात्मा का वरदान है। परमात्मा का वरदान ये खुद व्यक्ति चूज कर रहा है। माना जो कुछ उसमें लिखा हुआ है, परमात्मा ने उनको वो वरदान के तौर पर दिया हुआ है। वरदान को कहते हैं बीज होता है। अगर बीज को हम यहाँ बो देंगे और उसमें बराबर स्मृति का पानी देंगे, बार बार उसको याद करेंगे, तो एक बहुत ही सुंदर पौधा उसमें से निकलेगा और अल्टीमेटली वो वरदान से आप फलीभूत होंगे। और आप जब वो किसी को वरदान देंगे तो उसको भी वो वरदान प्राप्त होगा।
ठीक है सर, हम कुछ वरदान ले सकते हैं?
बिल्कुल बिल्कुल।
Thank you.
परमात्मा का वरदान है, इस पर आपका अधिकार है।
Thank you sir. हम भी जानेंगे क्या है सर।
बिल्कुल। आप आज आपको परमात्मा ने कहा, आप संतुष्टता की विशेषता द्वारा सर्व की दुआएं प्राप्त करने वाली आत्मा हो। जो संतुष्ट होते हैं ना, उससे सभी संतुष्ट होते हैं। हर एक आपको फिर दुआएं देता है। So you are a satisfied soul and you get lot of blessings because of your that particular virtue. तो आप हमेशा संतुष्ट रहना, ये भगवान का वरदान है आज आपको।
Thank you sir. ଆଜି ଆମ ଓମ୍ ଶାନ୍ତିର ଯେଉଁ ରକ୍ଷାବନ୍ଧନର କାର୍ଯ୍ୟକ୍ରମ ଥିଲା, ଆମ ପାରାଦୀପ ସେଣ୍ଟର ତରଫରୁ କୋଷ୍ଟଗାର୍ଡ଼ରେ ଆଜି ବର୍ତ୍ତମାନ ଆମର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସରିଲା। ବହୁତ ସୁନ୍ଦର ଏଇ କାର୍ଯ୍ୟକ୍ରମ ଆଜ୍ଞା, କାହିଁକିନା ରକ୍ଷାବନ୍ଧନ ଉପରେ ଆମର ଯେଉଁ ସଂସ୍କୃତି ରହୁଛି ତା ଉପରେ ଆମେ କିଛି ଆଲୋଚନା ରଖିଲେ ଏବଂ ଏ ରକ୍ଷାବନ୍ଧନ କାହିଁକି ଆମେ ପାଳନ କରୁଛେ, ଏହାକୁ ଆମେ ଆଗକୁ ଆଲୋଚନାରେ ମଧ୍ୟ ସାମିଲ କରିବା। କୋଷ୍ଟଗାର୍ଡ଼ ବନ୍ଧୁମାନେ।
ମାତାକୁ ଡାକିନା ପ୍ରତିମା ପ୍ରତିମା ଭଉଣୀ।
ଓଡ଼ିଆ ଭାଇ ବୋଧେ।
କୁଆଡ଼େ କହିଲି ପା।
टोली कोई दे रहे हैं?
କୁଆଡ଼େ ଯାଉଛ? କୁଆଡ଼େ ତମେ ରାକ୍ଷୀ ନେଇକି ଯାଉନ? ନିଅ ନିଅ ନିଅ।
ସୁନ୍ଦର ଏ କାର୍ଯ୍ୟକ୍ରମ। କିନ୍ତୁ ରକ୍ଷାବନ୍ଧନର ବିଶେଷତ୍ୱ କ'ଣ? କାହିଁକି ଆମେ ଏ ରକ୍ଷାବନ୍ଧନ ପାଳନ କରିବା? ରାକ୍ଷୀ, ରକ୍ଷାବନ୍ଧନ, ରକ୍ଷା ଅର୍ଥ କିଛି ରକ୍ଷା କରିବା ପାଇଁ ଯେଉଁ ଥାଏ। ଆମ ପରମ୍ପରା ହିସାବରେ ଆମେ ଯାହା ଜାଣି ଆସୁଛୁ, ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, କାହିଁକି ନା ତାକୁ ସଦା ସର୍ବଦା ବିପଦରୁ ରକ୍ଷା କରିବା ପାଇଁ। ଏଇ କଥାଟି ଆମେ ଜାଣି ଆସିଛେ। କିନ୍ତୁ ଆଜି ଆଉ କିଛି ଭିନ୍ନତା ଦେଖିବାକୁ ମିଳୁଛି। ରକ୍ଷାବନ୍ଧନ ମାଧ୍ୟମରେ ଯେଉଁ ଭାଇଚାରାକୁ ସୃଷ୍ଟି କରୁଛନ୍ତି, ତା ଦ୍ୱାରା ଆମେ କ'ଣ ଉପକୃତ ହେବା, ତା ବିଷୟରେ ଆମେ ଭଉଣୀମାନଙ୍କ ସହ ବା ଭାଇମାନଙ୍କ ସହ ଏ ବିଷୟରେ କଥା ହେବା। ଆଉ ଗୋଟେ କଥା ରହୁଛି, କିଛି ମ୍ୟାଜିକ୍ କାର୍ଡ଼ ସେମାନେ ଆଣିଛନ୍ତି ଓମ୍ ଶାନ୍ତିର ବନ୍ଧୁମାନେ ବା ଭାଇ ଭଉଣୀମାନେ। ତ ମ୍ୟାଜିକ୍ କାର୍ଡ଼ କହୁଛି ଏଇଆ, ଯଦି ଆମେ ଚୁଜ୍ କରିବା ଯେକୌଣସି ଏକ କାର୍ଡ଼କୁ, ସେ ଆମ ବିଷୟରେ ହିଁ କହିଦେଉଛି। ବହୁତ ସୁନ୍ଦର ଏ କାର୍ଯ୍ୟକ୍ରମ। ଆଗକୁ ଆଉ କିଛି ଆଲୋଚନା ରଖିବା ଆସନ୍ତୁ।